ରୋଜଗାର ଦେଉଛି ଲେମନ ଗ୍ରାସ୍ ତେଲ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏବେ ଆଉ ବେଆଇନ ଗଞ୍ଜେଇ ଚାଷ ନୁହେଁ, ଲେମନ ଗ୍ରାସ୍ ତେଲ ଦେଉଛି ଚାଷୀଙ୍କୁ ରୋଜଗାର। ଆଇଟିଡିଏ ସଂସ୍ଥା ପକ୍ଷରୁ 2 ବର୍ଷ ତଳେ ପାପରମେଣ୍ଟଲା ପଞ୍ଚାୟତର ତଣ୍ଠାଗୁଡ଼ା, ଜନ୍ତାପାଇ, ଲାଉଗୁଡ଼ା ଆଦି ଅଞ୍ଚଳକୁ ଲେମନ ଗ୍ରାସ୍ ଚାଷ ପାଇଁ ଚାଷୀଙ୍କୁ ଚାରା ଯୋଗାଇ ଦିଆଯାଇଥିଲା। ଘାସରୁ ତେଲ ଉତ୍ପାଦନ କରିବା ପାଇଁ ତୈଳ ଉତ୍ପାଦନ ପ୍ରୋସେସିଂ ୟୁନିଟ୍ର ମଧ୍ୟ ସ୍ଥାପନ କରିଥିଲା ସଂସ୍ଥା। ଏବେ ଫସଲ ଅମଳ ହେବା ପରେ ଜମିରୁ ଘାସଗୁଡ଼ିକୁ କାଟି ଆଣି ପ୍ରୋସେସିଂ ୟୁନିଟ୍ରେ ତେଲ ପ୍ରସ୍ତୁତ କରୁଛନ୍ତି ଚାଷୀ।
ଆଇଟିଡିଏ ଗ୍ରୁପରେ ଅଫିସରେ ଦିଆହେଲା, ଆମ ନିଜ ଜମିରେ ସେ ସାର୍ ମାନେ ହାତ ଦେଲା ଦେଲାଇକେ ଆମେ ନିଜେ ଲଗାଇ କରି ଖାଟି କରି ଆନି ଟାଙ୍କିରେ ପକାଇ ନିଆଁ ଲଗାଇ କରି ତେଲ ବାହାର କରୁଛୁ। ବିଏସ୍ଏଫ୍ରେ ବିକୁଛୁ ଆଉ ନାରାୟଣ ପଟ୍ଟନାୟକ ସାର୍ ମାନେ ଆସିକିନା କିଣି ନେଲା ନିଆ।
ଆଇଟିଡି ସାର୍ ମାନେ ଆସିଥିଲେ ଆମ ଗାଁରେ, ଏଇଠି ଲେମନ୍ ଘାସ ଦେଇଥିଲେ, ବଡ଼ ବଡ଼ ଏଇଲାରୁ ତେଲ ବନାଉଛୁ। ଆର୍ ଏଇଠି ଏମା ଦିଅନ୍ତି, ଦୋକାନ ବାଲା ବି ନେଉଛନ୍ତି ଆଉ ଏଇଠି ଅଫିସ୍ ବାଲା ବି ନେଉଛନ୍ତି। ହେଉଛି ଗୋଟେ 10-15 ହଜାର ହେଉଛି ଆଉ ଆମେ ଲାଭ ପାଉଛୁ। ଆଉ
ପ୍ରଶାସନ ତରଫରୁ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ଏହି ଅଞ୍ଚଳର ଚାଷୀମାନେ ପ୍ରାୟ 20 ଏକର ଜମିରେ ଏବେ ଲେମନ ଗ୍ରାସ୍ ଚାଷ କରିଛନ୍ତି। ଲେମନ ଗ୍ରାସରୁ ସାଧାରଣତଃ ସୁଗନ୍ଧିତ ତୈଳ ବାହାର କରାଯାଏ। ଏହି ତେଲ କସ୍ମେଟିକ୍ ସାମଗ୍ରୀ ଓ ଫାର୍ମା କମ୍ପାନୀରେ ବ୍ୟବହାର କରାଯାଇଥାଏ। ଏହି ତେଲର ଦର 1200ରୁ 1300 ଟଙ୍କା ପର୍ଯ୍ୟନ୍ତ ବଜାରରେ ବିକ୍ରି ହୋଇଥାଏ। ଲେମନ ଗ୍ରାସ୍ ଏକ ଲାଭଦାୟକ ଚାଷ ହୋଇଥିବାରୁ ଚାଷୀ ଏହି ଚାଷ କରିବା ପାଇଁ ମନ ବଳାଉଛନ୍ତି।
ଆମ ଏଇଠି ଗ୍ରୁପ୍ ଅଛି, SHG group. ସେ ଗ୍ରୁପ୍ ନାଁରେ ଏଇଠି ITDA ବାଲା ଦେଲେ। ତାପରେ ଏଇଠି 20 ଏକର ଜାଗା ଦେଲୁ, ସେଇଠି ଲଗାଇଲେ ସାର୍। ଏବେ ତ ବଡ଼ ବଡ଼ ହେଇଯାଇଛି। ଏବେ ବି କାଟୁଛନ୍ତି, ଯାହାର ଜମିର ଘାସ ସେମାନେ କାଟୁଛନ୍ତି, ଆଣିକିରି ତେଲ ବାହାର କରୁଛନ୍ତି ସାର୍।
ଘାସଟା ବଢ଼ିଗଲାକୁ ତାକୁ କାଟି କରି ଆଣି ଟାଙ୍ଗିରେ ଭର୍ତ୍ତି କରି ତାକୁ ରାନ୍ଧି କରି ତେଲଟା ବାହାର କରାଇ କରି ବିକ୍ରି କରୁଛି। ପରିବାର ସବୁ ବଞ୍ଚୁଛନ୍ତି। ଆଉ
ଜମିରେ ଥରେ ଏହି ଚାଷ ହେଲେ ଚାଷୀଙ୍କୁ ପାଖାପାଖି 8 ବର୍ଷ ପର୍ଯ୍ୟନ୍ତ ଲାଭ ମିଳିଥାଏ। ଚାଷୀମାନେ ଏହି ଚାଷକୁ ବେଶ୍ ଉତ୍ସାହର ସହ କରୁଥିବା ବେଳେ ବିକ୍ରିବଟା ପାଇଁ ଭଲ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ତେବେ ପ୍ରଶାସନ ତରଫରୁ ଲେମନ ଗ୍ରାସ୍ ତେଲ ବିକ୍ରୟ ପାଇଁ ବଜାରର ବ୍ୟବସ୍ଥା କରାଗଲେ ଅନେକ ଚାଷୀ ଉପକୃତ ହୋଇପାରନ୍ତେ।
ଆଜ୍ଞା, ଆମେ ଏଠି ଲେମନ ଘାସ ତେଲ ବେଟଲୁନି ଯେ ସେଟା ଗେଣବା ପାଇଁ କ'ଣଟା ଆସୁନାହାନ୍ତି। 1100 1200 ରେଟ୍ ବୋଲେ ଗେଣବା ପାଇଁ କ'ଣଟା ଆସୁନାହାନ୍ତି। ସରକାର ଏଠି ତେଲ ବିକିବା ଟିକେ ସୁବିଧା କରିଦେବ ଭଲ ହେତା।
ପାରମ୍ପରିକ ଚାଷ ଅପେକ୍ଷା ଏଭଳି ଏକ ନୂଆ ପ୍ରକାରର ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଚିତ୍ରକୋଣ୍ଡା ଅଞ୍ଚଳର ଚାଷୀ।
ବେଆଇନ ଗଞ୍ଜେଇ ଚାଷରୁ ମୁହଁ ଫେରାଇ ଏବେ ସ୍ୱାଭିମାନ ଅଞ୍ଚଳର ଚାଷୀ ଲେମନ ଗ୍ରାସ୍ ଚାଷ କରୁଛନ୍ତି। ତେବେ ଠିକ୍ ବଜାର ନଥିବା ହେତୁ କ୍ଷତି ସହିବାକୁ ପଡୁଥିବା କହୁଛନ୍ତି ଚାଷୀ। ପ୍ରଶାସନ ତରଫରୁ ଯଦି ଏଠାରେ ଏକ ବଜାରର ବ୍ୟବସ୍ଥା କରାଯାଆନ୍ତା, ସେମାନେ ଅଧିକ ଦାମରେ ବିକି ଦୁଇ ପଇସା ରୋଜଗାର କରିପାରିଥାନ୍ତେ ବୋଲି ଯାହା ଦାବି କରିଛନ୍ତି। ସ୍ୱାଭିମାନ।